ନା ଟିକେ ଆପଣଙ୍କର କୁହନ୍ତୁ।
ଅନୁରାଧା ଭୋଇ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ମରଚାଇପଦା ଗ୍ରାମ।
ତରତର ଅଛନ୍ତି ଭାରି। ହେଁ, ହଉ, କ'ଣ କହିଲେ? ଅନୁଭୂତିଟି କହିବାର ଯେଉଁ ଆଗ୍ରହ ଆପଣଙ୍କର ଅଛି।
ସଦା ସର୍ବଦା ମୁଁ ସାଧାରଣ ବ୍ୟକ୍ତି ଘରର ଜଣେ ଲୋକ, କିନ୍ତୁ ମୋର ଇଚ୍ଛା ଥାଏ ପୁରୀ ଟିକେ ଯିମି। କାଳିଆ ସମସ୍ତଙ୍କୁ ନେଉଛୁ, ମୋତେ ଟିକେ ନିଅନ୍ତୁନି ନା? କିନ୍ତୁ କାଳିଆ ଏମିତି କଲେ, ମାନେ ସମସ୍ତଙ୍କର ପଇସା ଆସୁଛି, କିନ୍ତୁ ସମସ୍ତଙ୍କର ପଇସା ଆସୁଛି, କାଳିଆ ପଇସା, କାଳିଆ ମୋତେ ତୁ ଦିଅନ୍ତୁନି ନା, ମୁଁ ଯାଆନ୍ତି। କିନ୍ତୁ ଏମିତି ତାପରେ ମୁଁ ବାହାରିଲି ଦିନେ, କିନ୍ତୁ ପଇସା ନଥିଲା। ଦେ କହିଲି ଯିବି ବୋଲି, କିନ୍ତୁ କାଳିଆ କ'ଣ କଲେ ନା, ମୁଁ ବାହାରିଲା ପରେ 11:30ରେ ମୋର କାଳିଆ ପଇସା ଆସିଲା, କ୍ରେଡ଼ିଟ୍ ହେଲା। ମୁଁ ସେଇଠି କାଳିଆଙ୍କୁ ଜୁହାର ହେଇକି ଘରୁ ବାହାରିଲି। ମାନେ ହେ ଠାକୁରେ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖିଥା, ସମସ୍ତଙ୍କ ଦୁଃଖ ସୁଖରେ ସାହା।
ଯେତେବେଳେ ଆପଣଙ୍କର ପଇସା ନାହିଁ, ଆପଣ ବାହାରି ସାରିଲେଣି ମୁଁ ଯିବି, ଏ ସାହସ କେମିତି ପାଇଲେ? ପାଖରେ ତ ପଇସା ନାହିଁ, ମୁଁ ବାହାରିଗଲି, ତାପରେ ସିନା ପଇସା ଆସିଲା। ମନୋବଳ, ମନର ସାହସ କେମିତି ଆସିଲା?
କାଳିଆଙ୍କ ପାଇଁ। ମାନେ କାଳିଆ, ଜଗତର ନାଥ ଜଗନ୍ନାଥ, ତୁ ଯଦି ସାହସ ଦେବୁ ନା, ମୁଁ ବାହାରିମି। ସମସ୍ତେ ଯାଉଛନ୍ତି, ମୁଁ କ'ଣ ଦେଖିବିନି ନା? ସେଇଠୁ ସାହସ ଦେଲେ ଭଗବାନ, ମୁଁ ସେଇଠୁ ବାହାରିଲି। ଆଉ
ଯେତେବେଳେ ସମସ୍ତଙ୍କୁ ଦେଖୁଛନ୍ତି ପୁରୀ ଆସୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି, ଆପଣ ନିଶ୍ଚିତ ଆଗ୍ରହ ରହିଛି, ସମସ୍ତେ ଯାଉଛନ୍ତି, ଏଇ ବେଳାରେ ମୁଁ ଟିକେ କାଳିଆର ଦର୍ଶନ କରିବି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା କାହିଁକି ଏତେ ଆସେ ମା?
ସେ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସମକୁ ଆମକୁ ସହାୟ ହେଇଛନ୍ତି। ସମସ୍ତେ ଦୁଃଖ ସୁଖରେ ସହାୟ ହେଇକି ସେ ରଖିଛନ୍ତି। ତାଙ୍କ ଇଚ୍ଛାରେ ମୁଁ ସକାଳରୁ ରାତି ପର୍ଯ୍ୟନ୍ତ ଦିନ ଯାଉଛି ତାଙ୍କୁ ଡାକିକି ବଞ୍ଚିଛୁ। ଆରେ ତାହାରି ପାଇଁ ଖାଇବା ପିଇବା ଭଲ ମନ୍ଦରେ ଦୁଃଖ ସୁଖରେ ସିଏ ଆମକୁ ସହାୟ ହେଇଛନ୍ତି, ରୋଗ ଦୁଃଖରୁ ରକ୍ଷା କରୁଛନ୍ତି, ସମସ୍ତଙ୍କୁ ସିଏ ଭଲରେ ରଖିଛନ୍ତି। ତାଙ୍କୁ ଛାଡ଼ିକି ଆମେ କେମିତି ବଞ୍ଚିବୁ? ତାଙ୍କୁ ସକାଳକୁ ଆଗେ ପ୍ରଣାମ କରିକି ଦିନ ନେଉଛୁ। ଆଉ ତାଙ୍କ ବିନା ଗତି ନାହିଁ, ଆଉ ତାଙ୍କ ବିନା ମୁକ୍ତି ନାହିଁ, କେମିତି ରହିବୁ ତାଙ୍କୁ?
ପ୍ରକୃତରେ ଗତି ମୁକ୍ତିଦାତା ହେଉଛନ୍ତି ଜଗନ୍ନାଥ, ଆମେ ସମସ୍ତେ କହୁଛେ, ଆପଣ କିନ୍ତୁ ବାସ୍ତବ ଅନୁଭବ କରୁଛନ୍ତି ସିଏ ହିଁ ଗତିଦାତା, ସିଏ ହିଁ ମୁକ୍ତିଦାତା। ଆପଣ ଯେତେବେଳେ ସେଦିନ ପୁରୀକି ଆସିଲେ, ପଇସା ଆସୁ କି ନ ଆସୁ ଆପଣ ଚିନ୍ତା କଲେ, ଆସି ପହଞ୍ଚିଗଲେ ପୁରୀକି। ସମସ୍ତଙ୍କ ସହିତ ମେଳରେ ଆସିବା ପରେ ଯେତେବେଳେ ପୁରୀରେ ପହଞ୍ଚିଲେ, ସେ ଅନୁଭବ କେମିତି ପାଇଲେ?
ସାର୍, ସବୁଠୁ ଅନୁଭୂତ, ସବୁଠୁ ହୃଦୟରେ ଅନୁଭୂତି, ଯେତିକି ଯାହା ଭାବିଥିଲି ଭଲରେ ଦର୍ଶନ ପାଇନି, ଭଲରେ ଅଭଡ଼ା ଖାଇଲି, ଭଲରେ ଭଲରେ ମୋତେ ଭଲରେ ନେଇକି ପହଞ୍ଚେଇଲେ। ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଯେତେବେଳେ ପୁରୀକି ଆସନ୍ତି, ଦର୍ଶନ ସହିତ ମହାପ୍ରସାଦ ସେବା ନିଶ୍ଚିତ କରିବେ?
ଆଜ୍ଞା, ସବୁବେଳେ ମୁଁ ଦର୍ଶନ କରିକି ମହାପ୍ରସାଦ ଖାଇକି ନିଶ୍ଚୟ ଯିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ବା କେତେବେଳେ?
5:30ରୁ ମୁଁ ସବୁବେଳେ 5ଟା ବେଳୁ ଖୋଲେ। ସବୁବେଳେ ମୋର ଅନବରତ ଚାଲିଥାଏ। 4ଟା ବେଳେ, ସନ୍ଧ୍ୟାବେଳେ ଭାଗବତ ଶୁଣେ ନମିତା ଅଗ୍ରୱାଲଙ୍କର, ଆଉ ଆଳତି ଦେଖେ। ସବୁ ଯେତିକି ମୋର ଜଗନ୍ନାଥଙ୍କର ଷ୍ଟକ ଯେତିକି ସମ୍ପୂର୍ଣ୍ଣ ମୁଁ କରେ, ଷ୍ଟକଟା ଯେଉଁ ଚାଲେ।
ଭାଗବତ ଯେତେବେଳେ ଶୁଣନ୍ତି, ଭାଗବତ ଶୁଣିଲେ କି ଭାଗବତ ପଢ଼ିଲେ ନିଶ୍ଚିତ ଭାବରେ ଅନ୍ତର ଭିତରେ, ହୃଦୟ ଭିତରେ ଗୋଟେ ଆନନ୍ଦ ଆସେ। ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ଭାଗବତ ନମିତା ଅଗ୍ରୱାଲ ମ୍ୟାମଙ୍କର କହୁଛନ୍ତି ଶୁଣନ୍ତି, ଶୁଣିଲା ସମୟର ଅନୁଭୂତି କ'ଣ ପାଆନ୍ତି ଟିକେ କହିଲେ?
ସାର୍, ମୁଁ ଠାକୁରଙ୍କୁ ସେତେବେଳେ ପ୍ରାର୍ଥନା ସନ୍ଧ୍ୟା ଦେଉଥାଏ, ସନ୍ଧ୍ୟାବେଳେ ମୁଁ ବି ପ୍ରଣାମ କରୁଥାଏ ଜଗନ୍ନାଥକୁ। ସେ ଟିଭିର ବି ମୁଁ ଟିକେ ପ୍ରଣାମ କରିଦିଏ ଠାକୁର ଜଗନ୍ନାଥକୁ, ହାତ ଟେକିଦିଏ, କାଳିଆ ମୁଁ ତ ଏଇଠୁ ଥାଇକି ତୋତେ ହାତ ଟେକୁଛି, ତୁ ଗ୍ରହଣ କରିବୁ କାଳିଆ, ଏହା କହିକି ମୁଣ୍ଡିଆଟିଏ ମାରେ।
ହଉ, ସେଇ ସମର୍ପିତ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।